Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ, ଯୋଉ 4 ମାର୍କ କ୍ୱେଶ୍ଚିନ୍ ଚାଲିଥିଲା ପିଲେ ଆମର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟିର କ୍ୱେଶ୍ଚିନ୍ ଅପ୍ ଟୁ ଆମେ 12 ନମ୍ବର ସରିଯାଇଥିଲେ ପିଲେ। ଆଜି ଆମେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 13 ରୁ ପିଲେ 18 ନମ୍ବର କ୍ୱେଶ୍ଚିନ୍ ଯାଏଁ କରିବା ପିଲେ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛି କ୍ଲାସଟା ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 13 ରୁ ହେଉଛି 18 ଯାଏଁ ସରିବା ପିଲେ ଆଜି। ହେଲା, ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 13। ଦେଖ, କ୍ୱେଶ୍ଚିନ୍ ନମ୍ବର ଦେଖ କ'ଣ ଦେଲା। କ୍ୱେଶ୍ଚିନ୍ ଦଉଛି ପିଲେ, examine the continuity of the following functions at x equal to 0 ବି ପଚାରିଲା, x equal to 1 ବି ପଚାରିଲା। ବେଲେ ଦିଟା ପଏଣ୍ଟ ଆମେ ଫାଇଣ୍ଡ କରିବା। 0 ପଏଣ୍ଟ ରେ ବି ଚେକ୍ କରିବା ଯେ କଣ୍ଟିନ୍ୟୁଟି କ'ଣ ହଉଛି, ଆଉ 1 ପଏଣ୍ଟ ରେ ବି ଚେକ୍ କରିବା ପିଲେ କଣ୍ଟିନ୍ୟୁଟି କ'ଣ ହଉଛି। ଜାଣିଛ ଫାର୍ଷ୍ଟ ଭଲ ପିଲେ, what is continuity? ଆମେ ଥିଓରିଟିକାଲ ଦେଖିଲେ ପିଲେ କ'ଣ ହବ? କଣ୍ଟିନ୍ୟୁଟିର ମିନିଂ ହଉଛି ପିଲେ, ଗୋଟେ ପାର୍ଟିକୁଲାର ପଏଣ୍ଟ କ'ଣ ହେଇଥିବ ପିଲେ, ଫଙ୍କସନର ଭ୍ୟାଲୁ ଯଦି ଲିମିଟିଂ ଭ୍ୟାଲୁ ସେମ୍ ପଳେଇ ଆସିଲା, ତାହେଲେ ସିଏ ହଉଛି କ'ଣ ପିଲେ ଆମର କଣ୍ଟିନ୍ୟୁଟି କହିବା। ଜାଣିଛ ଭଲ ଭାବେ। ତ ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ, at x equal to 0 point ରେ ଇଏ ଫଙ୍କସନର କଣ୍ଟିନ୍ୟୁଟି କ'ଣ ହଉଛି। That means କ'ଣ ପିଲେ, ଫଙ୍କସନର ଭ୍ୟାଲୁ ବି ଚେକ୍ କରିବା ଆଉ ଲିମିଟିଂ ଭ୍ୟାଲୁ ବି ଚେକ୍ କରିବା ପିଲେ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛି ପିଲେ। ତ ଫାର୍ଷ୍ଟ ମୁଁ ଲେଖୁଛି ଏଠି, ଫାର୍ଷ୍ଟ ଗିଭେନ୍ ଲେଖୁଛି ପିଲେ, ହେଲା। Given f of x equal to, ଇଏ ମୁଁ ଗିଭେନ୍ ଦେଲା ପିଲେ 2x plus 1 ଆସୁଛି, ହେଲା, if x value less than equal to 0, x ଆସୁଛି ପିଲେ if 0 less than to x less than to 1, and the value ପିଲେ 2x minus 1 ଆସୁଛି, ହେଲା, if ପିଲେ जो x ର value ଅଛି ନା ପିଲେ, if x value is greater than equal to 1 ରହିଲା ପିଲେ। ଇଏ ଫାର୍ଷ୍ଟ ଆମକୁ ଗିଭେନ୍ ରହିଲା ପିଲେ। ଏବେ ଆମେ କଣ ଚେକ୍ କରିବା ଏଠି, ଆମେ at x equal to 0 point ରେ ଚେକ୍ କରିବା ପିଲେ। ଦେଖୁଛି ଏଠି at x equal to 0 point ଆମେ ଚେକ୍ କରୁଛେ, ହେଲା ପିଲେ, 0 ପଏଣ୍ଟ ଆମେ ଚେକ୍ କରିବା। ଠିକ ଅଛି ପିଲେ। ଦେଖ କଣ ଚେକ୍ କରିବ। ଫାର୍ଷ୍ଟ ମୁଁ ଚେକ୍ କରୁଛି ଯେ ଫଙ୍କସନ ର ଭ୍ୟାଲୁ କଣ ହବ ପିଲେ। ଦେଖ, function value at x equal to 0। ଦେଖ ଭଲ ପିଲେ, ଫଙ୍କସନ ର ଭ୍ୟାଲୁ ମାନେ କଣ? ଦେଖ ପିଲେ, x equal to 0 ପାଇଁ ହେଲା ଫଙ୍କସନ ଭ୍ୟାଲୁ କଣ? ଦେଖ ପିଲେ, x ର value less than equal to 0, that means କଣ ପିଲେ, equal to 0 ପାଇଁ ସାଟିସ୍ଫାଇ କରୁଛି ନା? ତ equal to 0 ପାଇଁ କଣ ହେଲା ପିଲେ, ଇଏ ହଉଛି ଫଙ୍କସନ ଭ୍ୟାଲୁ ପିଲେ। ସୋ କଣ ଲେଖି ଦେଖ, ତ f of 0 equal to, ଖାଲି ତମେ 0 ପକେଇ ଦିଅ ପିଲେ, 2 into ହଉଛି ପିଲେ 0 ପ୍ଲସ୍ ହଉଛି 1, that equal to ଆସୁଛି ପିଲେ 0 plus 1 equal to ହଉଛି 1। ତ ଫାର୍ଷ୍ଟ ଆମେ ଏଠି କଣ ଫାଇଣ୍ଡ କଲେ ପିଲେ, ଫଙ୍କସନ ର ଭ୍ୟାଲୁ ଫାଇଣ୍ଡ କରିଦେଲେ। ନେକ୍ସଟ ଆମର କଣ ଅଛି କହ ପିଲେ, LHL କାଢିବା, RHL check କରିବା। ଦେଖ ପିଲେ ଯେ ଆମର ଏଠି ଲିମିଟିଂ ଭ୍ୟାଲୁ କଣ ହଉଛି। ଦେଖ ଭଲ ପିଲେ, x ର value less than equal to 0 ପାଇଁ ହଉଛି ପିଲେ, ଇଏ ହଉଛି ଫଙ୍କସନ ଟା ଆମର। X ର ଭ୍ୟାଲୁ ପିଲେ 0 less than to x meaning କଣ ପିଲେ, x value ହଉଛି greater than to 0 ପିଲେ। ତ ତା ପାଇଁ କଣ ଅଛି ଫଙ୍କସନ ଟା ପିଲେ, x ଅଛି ଆମର, ହଁ କି ନାହିଁ? ତ ଫାର୍ଷ୍ଟ ମୁଁ ଏଠି କଣ ଚେକ୍ କରୁଛି ପିଲେ, LHL check କରିବି। ଠିକ ଅଛି ପିଲେ। That means ମୁଁ ଚେକ୍ କରିବି ପିଲେ ବିଫୋର 0 ରେ ଫଙ୍କସନ ର ଲିମିଟିଂ ଭ୍ୟାଲୁ କଣ ଆସୁଛି। ଠିକ ଅଛି ନା ପିଲେ? ତ କଣ ଚେକ୍ କରିବା ଏଠି, ଲିମିଟ ଅଫ ହଉଛି ପିଲେ x tends to ହଉଛି 0 ମାଇନସ, ହେଲା, f of x ରହିଲା। ଠିକ ଅଛି ନା ପିଲେ? ଏବେ ଦେଖ ଭଲ ଭାବେ ପିଲେ, this equal to ପିଲେ ଲିମିଟ ଅଫ ହଉଛି ପିଲେ x tends to ହଉଛି 0 ମାଇନସ ରହିଲା, f of x ର ମିନିଂ ଭଲ ବୁଝ ପିଲେ। F of x ର ମିନିଂ ହଉଛି କଣ ଏଠି, ଫଙ୍କସନ ର ଭ୍ୟାଲୁ ପିଲେ। କଣ ଅଛି ଆମ ପାଖରେ, ଇଏ ହେଲା 2x plus 1 define କରୁଛି। ଆଉ ଜାଣିଛ ଭଲ ଭାବେ ପିଲେ, x tends to 0 ର ମାଇନସ ର ମିନିଂ ହଉଛି କଣ ପିଲେ ଆମର, x equal to କଣ ହବ, 0 minus h ଆସିବ, where ପିଲେ h tends to ହଉଛି 0। ଲେଖିଦେବ ଏଠି କଣ ପିଲେ, where h କଣ ଏଠି ପିଲେ tends to 0 ହବ। That means କଣ ଦେଖ ପିଲେ, ଲିମିଟ ଅଫ ହଉଛି ପିଲେ h tends to 0, ଏଠି କଣ ପିଲେ x ର ଦେଖ ପ୍ଲେସ ରେ କଣ ପଡିବ ରେ, x ର ପ୍ଲେସ ରେ ଆମେ ପକେଇବା ପିଲେ 0 minus h, ତ 2 into ହଉଛି ପିଲେ 0 minus ହଉଛି h plus 1 ରହିଲା ପିଲେ ଏଠି ଆମର, ହଁ କି ନାଇଁ? ଠିକ ଅଛି। This equal to କଣ ଦେଖ ପିଲେ, ଯଦି ମୁଁ h equal to 0 ପକେଇଦେଲି, ବୁଝ ଗଲା ଏବେ, ଯଦି h equal to 0 କଣ ଆସିବ ପିଲେ, ଇଏ 2 into ହେଇଯିବ ପିଲେ 0 minus 0, ହେଲା ନାଇଁ, ପ୍ଲସ୍ 1 ପିଲେ। ଆଉ ଜାଣିଛ ଭଲ ଭାବେ ଭ୍ୟାଲୁ କେତେ ପିଲେ ଗଲ, 0 ହେଇଯିବ ନା, ଇଏ ଓନ୍ଲି ଆନ୍ସର ଆସୁଛି 1 ପିଲେ। ତ ଫାର୍ଷ୍ଟ କାମ କଣ ହେଲା ଏଠି, LHL କାମ ସରିଲା ପିଲେ। ନେକ୍ସଟ ଆମର କାମ କଣ ଅଛି କହିଲେ ପିଲେ, ଇଏ ହଉଛି କଣ ଏଠି ଆମର LHL ସରିଲା ପିଲେ। ଏବେ କଣ ଦେଖିବା, RHL check କରିବା ପିଲେ। ଠିକ ଅଛି ନା ପିଲେ?
ଦେଖ, RHL find କରିବା କେମିତି ପିଲେ। ଦେଖ ଭଲ ଭାବେ, RHL ର ମିନିଂ ହଉଛି ପିଲେ 0 ପ୍ଲସ୍। ଦେଖ ପିଲେ, ଡିଫାଇନ୍ କରୁଛି 0 ପ୍ଲସ୍ ପାଇଁ ଇଏ ହଉଛି ଫଙ୍କସନଟା ପିଲେ, ହଁ କି ନାହିଁ? ତ କ'ଣ କରିବି ଏଠି? ଲିମିଟ୍ ଅଫ୍ ହଉଛି କ'ଣ ଆମର x tends to ହେଲା 0 plus f of x ରହିବ। F of x plus ରେ କ'ଣ ଲେଖିବି ପିଲେ? X ଲେଖିବି। This equal to କ'ଣ ହବ କହିଲେ ପିଲେ? ଲିମିଟ୍ ଅଫ୍ ହଉଛି କ'ଣ ଆମର h tends to 0 ନବା। ବୁଝିଲ ଭଲ ପିଲେ? ଦେଖ, h tends to 0 ର ମିନିଂ ଲେଖିଦେବା ସାଇଡରେ ପିଲେ, କ'ଣ ଯେ x tends to 0 minus ର ମିନିଂ କ'ଣ ପିଲେ? X equal to ହେଇପାରିବ 0 ମାଇନସ୍, ସରି, ପ୍ଲସ୍ ନା ପିଲେ, ଏଟା ପ୍ଲସ୍ ପାଇଁ ଡିଫାଇନ୍ କରୁଛି, 0 ପ୍ଲସ୍ h ହବ ପିଲେ, where h tends to ହଉଛି ପିଲେ ଆମର 0। ଠିକ ଅଛି ନା ପିଲେ? ତାର ମିନିଂ କ'ଣ ଦେଖ ପିଲେ, ଏବେ ଯେତେବେଳେ h ର ଭ୍ୟାଲୁ ଟେଣ୍ଡସ୍ ଟୁ 0 ହେଲା ତ x ର ଭ୍ୟାଲୁ କ'ଣ ହଉଛି ପିଲେ? 0 ପ୍ଲସ୍ h ହେଇଯାଉଛି। ଯଦି ମୁଁ h equal to 0 ପକେଇଲି ପିଲେ, ଆନ୍ସର 0 ଆସୁଛି। ଦେଖ ଭଲ ଭାବେ ପିଲେ, ଏ କେସରେ ଫଙ୍କସନର ଭ୍ୟାଲୁ ହଉଛି ପିଲେ 1, ଲିମିଟିଂ ଭ୍ୟାଲୁ ଦେଖ ପିଲେ, LHL ର ଭ୍ୟାଲୁ ଆସୁଛି ପିଲେ 1, ବଟ୍ RHL ର ଭ୍ୟାଲୁ କେତେ ଆସୁଛି ପିଲେ? 0 ଆସୁଛି। କୋଉ ପଏଣ୍ଟରେ ପିଲେ? At x equal to 0 ପିଲେ। ଦେଖ, ଏଠି ଆମେ LHL is not equal to RHL ହେଲା। ସୋ ଲେଖିଦେବା ଭଲ ଭଲ ଭାବେ ଏଇଠି ଆମର, so f of x is discontinuous at x equal to 0 ପିଲେ। ବୁଝିଲ ଭଲ ପିଲେ? ଦେଖ, ଏଇଟା ଆମେ କ'ଣ ପାଇଲେ ପିଲେ? ଦ ଫଙ୍କସନଟା ହଉଛି କ'ଣ ଏଠି ଆମର ଡିସକଣ୍ଟିନ୍ୟୁଅସ୍ ହେଇଗଲା ପିଲେ। କୋଉ ପଏଣ୍ଟରେ? X equal to 0 point. କାହିଁକି ନା ପିଲେ, ଏ କେସରେ କ'ଣ ହେଲା? ଲିମିଟିଂ ଭ୍ୟାଲୁ ହିଁ ଫାଇଣ୍ଡ ହଉନି ପିଲେ, ଇକ୍ୱାଲ ନାହିଁ, ଲିମିଟ ଏକ୍ଜିଷ୍ଟ କରୁନି ପିଲେ। ତ ସେ କେସରେ କ'ଣ ଭାଇ ଆମର ଡିସକଣ୍ଟିନ୍ୟୁଅସ୍ ହେଇଯିବ ବୋଲେ। ଯେ କ୍ୱେଶ୍ଚନ ଆମର ହେଇଥିଲା ପିଲେ କଣ୍ଟିନ୍ୟୁଟି ପାଇଁ, ତ ଫାର୍ଷ୍ଟ କ'ଣ ହେଲା ଏଠି ପିଲେ ଆମର 0 ପାଇଁ ତ ସରିଲା ପିଲେ। ଏବେ ଆମେ କୋଉଠି ଚେକ୍ କରିବା ପିଲେ? 1 ପାଇଁ ଚେକ୍ କରିବା। ଦେଖ ପିଲେ, ଏଠି ଆମର at x equal to ହଉଛି 1 ପାଇଁ ପିଲେ। ଆଜ୍ଞା, ଜାଣିଛ ଭଲ ଭାବେ, ଫାର୍ଷ୍ଟ କାମ ହଉଛି ଫଙ୍କସନ ଭ୍ୟାଲୁ କରିବା, ଦେନ୍ ହଉଛି ପିଲେ LHL କରିବା, RHL find କରିବା ପିଲେ, ଦେନ୍ ଆମେ ଚେକ୍ କରିବା ହେଲା। ସେମ୍ ଜିନିଷ ଆଉଥରେ ପିଲେ, function value at x equal to ହଉଛି 1 ପିଲେ। That means କ'ଣ ପିଲେ? F of 1 equal to, ଦେଖ ଭଲ ଭାବେ ପିଲେ, x ର ଭ୍ୟାଲୁ ଗ୍ରେଟର ଦେନ୍ ଇକ୍ୱାଲ, ଦେଖ ପିଲେ ଭଲ ଭାବେ ବୁଝ, x ର ଭ୍ୟାଲୁ କ'ଣ ଦେଇଛି ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 1 ପାଇଁ ଇଏ ହଉଛି ଫଙ୍କସନ ପିଲେ ଆମର। ତା ମାନେ ଇକ୍ୱାଲ ଟୁ 1 ପାଇଁ କୋଉଠି ପକେଇବି ପିଲେ? ଏଠି ପକେଇବି ନା। ତ କ'ଣ ଆସିବ ଏଠି? 2 ଇଣ୍ଟୁ ହେଇଯିବ 1 ମାଇନସ୍ 1 ପିଲେ, ଇଏ ହେଲା 2 ମାଇନସ୍ 1 ଇକ୍ୱାଲ ଟୁ 1 ପିଲେ। ଏଠି ମୁଁ କ'ଣ ପାଇଲି ପିଲେ? ଫଙ୍କସନର ଭ୍ୟାଲୁ 1 ପାଇଗଲି ଫାର୍ଷ୍ଟ ମୁଁ ଏଠି। ନେକ୍ସଟ କାମ କ'ଣ ଅଛି କହିଲେ ପିଲେ? LHL find କରିବା, ହଁ କି ନାଇଁ ପିଲେ? ତ କ'ଣ କରିବା ଏଠି ଆମେ? LHL ମାନେ କ'ଣ ପିଲେ? 1 ମାଇନସ୍ ପାଇଁ ପିଲେ। ଲେଖୁଛି ଲିମିଟ୍ ଅଫ୍ ହଉଛି ପିଲେ x tends to ହେଲା 1 minus f of x। ତାହେଲେ 1 ମାଇନସ୍ ମାନେ କ'ଣ? ବିଫୋର 1 ପାଇଁ, ବିଫୋର 1 ପାଇଁ ଇଏ ହଉଛି ଫଙ୍କସନଟା ଆମର, ଏଠି x ଲାଗିଲା ପିଲେ, which implies to କ'ଣ ପାଇଯିବା ଏଠି ଆମେ? ଲିମିଟ୍ ଅଫ୍ ଇମ୍ପ୍ଲାଇଜ ଲାଗିବ ପିଲେ, ଏଠି ଆମର ଇକ୍ୱାଲ ଲାଗିବ। ଦେଖ ଭଲ ଏଠି କ'ଣ ପିଲେ? X ର ଭ୍ୟାଲୁ ଟେଣ୍ଡସ୍ ଟୁ 1 ମାଇନସ୍ ପାଇଁ ପିଲେ x equal to କ'ଣ ହେଇଯିବ? 1 ମାଇନସ୍ h ହେଇଯିବ, where h tends to ହଉଛି ପିଲେ 0। ଜାଣିଛ ଭଲ ଏଇଟା। ତ କ'ଣ ଲେଖିବି ପିଲେ? ଲିମିଟ୍ ଅଫ୍ ହଉଛି h tends to 0, x ର ପ୍ଲେସ୍ କ'ଣ ପିଲେ ଆମର 1 ମାଇନସ୍ h ପଡ଼ିଯିବ ପିଲେ, this equal to ପିଲେ, ଯଦି ମୁଁ h equal to 0 ପକେଇଲି ତ ଭ୍ୟାଲୁ ଆସୁଛି ପିଲେ 1। ତା ମାନେ କ'ଣ ପିଲେ? LHL ର ଭ୍ୟାଲୁ ଆସିଲା 1 ପିଲେ। ନେକ୍ସଟ ଷ୍ଟେପ୍ କୁ ଆମେ ଯିବା, RHL find କରିବା। କ'ଣ ଦେଖ ପିଲେ, ଲିମିଟ୍ ଅଫ୍ କାଢୁଛେ ଆମେ, ଲିମିଟ୍ ଅଫ୍ ହଉଛି x tends to ହେଲା ପିଲେ 1 ପ୍ଲସ୍ f of x ନା। ଆଚ୍ଛା ପିଲେ, f of x ମାନେ କ'ଣ ଅଛି କହିଲ? F of x ମାନେ କ'ଣ ପିଲେ? 1 ପ୍ଲସ୍ ପାଇଁ, 1 ପ୍ଲସ୍ ପାଇଁ ଇଏ ହଉଛି ଫଙ୍କସନ ଡିଫାଇନ୍ କରୁଛି। ତ କ'ଣ ଲେଖିବି ପିଲେ ଏଠି ମୁଁ? 2x minus 1 define କରିବି, where x tends to କ'ଣ ଦେଖ ପିଲେ ଆମର 1 ପ୍ଲସ୍ ଥିଲା, this means ପିଲେ x equal to ହେଇଯିବ 1 plus h, where h tends to ହବ 0। This means କ'ଣ ଲେଖିବି କହିଲେ ପିଲେ? ଲିମିଟ୍ ଅଫ୍ ହଉଛି ଆମର h tends to 0 ପାଇଁ 2 into ପିଲେ x ର ଭ୍ୟାଲୁ କ'ଣ ପିଲେ ଏଠି ଆମର 1 plus h minus 1 ପଡିଲା ପିଲେ, ହଁ କି ନାହିଁ? ନେକ୍ସଟ ଷ୍ଟେପ୍ କ'ଣ ଦେଖ ପିଲେ, this equal to limit of ହଉଛି ପିଲେ କ'ଣ ଆମର h tends to ହେଲା 0 ହେଲା ପିଲେ। ଯଦି ମୁଁ h equal to 0 ପକେଇଦେଲି ତ ଏ 2 minus 1 ର ଭ୍ୟାଲୁ ଆସିବ ପିଲେ ଏଠି ଆମର 2 minus 1 equal ଆସିବ 1 ପିଲେ। ତ ଲିମିଟ୍ ଅଫ୍ ଜାଣିଛ ଭଲ ଭାବେ h tends to 0, ଯଦି 1 ପଡିଲା ପିଲେ ଆନ୍ସର 1 ଆସିବ। ଜାଣିଛ ଭଲ କ'ଣ ପିଲେ ଆମର limiting of any constant equal to same constant ପିଲେ। ତ ସେ କେସ୍ ଭ୍ୟାଲୁ କ'ଣ ପଡ଼ିବ? 1 ପଡ଼ିଲା ପିଲେ। ଦେଖ ଭଲ ଭାବେ, ଫଙ୍କସନ ର ଭ୍ୟାଲୁ ହଉଛି ପିଲେ 1, LHL ର ଭ୍ୟାଲୁ ଆସିଲା 1, RHL ର ଭ୍ୟାଲୁ ହେଲା ପିଲେ 1। ତ କ'ଣ ଲେଖି ଦେଖ, f of 1 equal to ପିଲେ ଲିମିଟ୍ ଅଫ୍ ହଉଛି x tends to କ'ଣ ହେଲା 1 minus f of x Is equal to ପିଲେ limit of ହଉଛି x tends to କଣ ପିଲେ 1 plus f of x, this equal to ହଉଛି ପିଲେ 1. So the function is continuous at x equal to 1. ଠିକ ଅଛି ନା ପିଲେ? ଦେଖ ପିଲେ, କଣ ପାଇଲେ ପିଲେ? ଫାର୍ଷ୍ଟ ଯୋଉ କ୍ୱେଶ୍ଚିନ୍ ଆମର ଥିଲା, ସେ କ୍ୱେଶ୍ଚିନ୍ କଣ ଥିଲା ପିଲେ? କଣ୍ଟିନ୍ୟୁଟି ଥିଲା। 0 ପଏଣ୍ଟରେ ଚେକ୍ କଲେ, 1 ପଏଣ୍ଟରେ ଚେକ୍ କଲେ ପିଲେ, 0 ପଏଣ୍ଟରେ ସେ ହଉଛି ଡିସକଣ୍ଟିନ୍ୟୁଟି ଆଣ୍ଡ 1 ପଏଣ୍ଟରେ କଣ ହଉଛି ପିଲେ? ଆମର କଣ୍ଟିନ୍ୟୁଟି ହେଇଯାଉଛି ପିଲେ। ଠିକ ଅଛି ନା? ଟିକେ ପଜ କରି କପି କର ପିଲେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। I Hope copy କରିଦେଇଥିବ ପିଲେ। ତ କ୍ୱେଶ୍ଚିନ୍ ନମ୍ବର କଣ 13 ସରିଲା। ଏବେ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର ହଉଛି 14। କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ଆମକୁ ଦେଇଛି if sin of x plus y is equal to ହଉଛି y into cos of x plus y, then ସେ କହୁଛି କଣ ଦେଖ, prove that dy by dx equal ଆମେ ଶୋ କରିବା minus of ହଉଛି 1 plus y square by y square ପିଲେ। ଇଏ କ୍ୱେଶ୍ଚିନ୍ ଟା ହଉଛି ପିଲେ ଆମ 11 ବହିର କ୍ୱେଶ୍ଚିନ୍ ଟା ଏଟା ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ ଟା ପିଲା ଆମେ ହେଲା। ଦେଖ ପିଲେ, କେମିତି ସଲ୍ଭ କରିବା। ଫାର୍ଷ୍ଟ ଆମେ ଗିଭେନ୍ ଦେବା ପିଲେ। ଦେଖ ଭାଇ, ଗିଭେନ୍ କଣ ରହିଲା? Given sin of x plus y is equal to ହଉଛି ପିଲେ y into cos of ହଉଛି x plus y। ଠିକ ଅଛି ପିଲେ। ଆଉ ଦେଖ ପିଲେ, which implies to ଗୋଟେ କାମ କରିବା ଏଠି ଆମେ sin of x plus y by ଆକୁ ଯଦି ଆମେ ଡିଭାଇଡ କରିଦେବା ପିଲେ, କଣ ପାଇଯିବା? Cos of ହଉଛି x plus y is equal to ପିଲା ଆମ ପାଇଁ କଣ ହେଲା? Y ରହିଲା। ବୁଝିପାରୁଛ? Which implies to ପିଲେ y equal ଆମେ କଣ ଲେଖିପାରିବା କହିଲେ ପିଲେ, ବା ତମେ ଚାହିଁଲେ ପିଲେ କାମ କର, y କାହିଁ କରିବା ପିଲେ, ଆକୁ ଲେଖିଦିଅ ପିଲେ tan of ହଉଛି x plus y is equal to ହଉଛି ପିଲେ y, which implies to ପିଲେ x plus y equal to ଆମେ ଲେଖିପାରିବା କଣ ପିଲେ? Tan inverse of ହଉଛି y। ତ ସବୁଠୁ ଇଜି ହବ ପିଲେ। କାହିଁକି ଦେଖ ମୁଁ କହିଲି ପିଲେ ଏମିତି, because dy by dx ଏଠି ଚେକ୍ କର ଭଲ ପିଲେ, ଏକ ପାର୍ଟରେ କଣ ଅଛି? କିଛି ବି ଆମର ଟ୍ରିଗୋନୋମେଟ୍ରିକ ଫଙ୍କସନ ହିଁ ନାହିଁ ପିଲେ। ଯଦି ଆକୁ ଆମେ tan inverse ରେ କରିଦବା ତ ଡେରିଭେଟିଭ ପଳେଇ ଆସିବ ପିଲେ, ଓନ୍ଲି ଭେରିଏବଲ ଫର୍ମାଟ ରେ ଇଜିଲି ଆନ୍ସର ପଳେଇ ଆସିବ ପିଲେ। ହେଲା, ତ କାମ କଣ ଦେଖ ଏଥର, differentiating on both side with respect to ହଉଛି କଣ ପିଲେ ଆମର ଏଠି x କରିବା। ତ କଣ ଦେଖ ପଡିବା? D by dx of ହଉଛି x plus y is equal to ପିଲେ d by dx of ହଉଛି ପିଲେ tan inverse of ହଉଛି y। This implies to ପିଲେ d by dx of x ର ଭ୍ୟାଲୁ ହଉଛି 1 plus ପିଲେ d by dx of y ଆସିବ କଣ ପିଲେ? Dy by ହଉଛି dx। This equal to ପିଲେ tan inverse of y ର ଡେରିଭେଟିଭ ହଉଛି ପିଲେ 1 by ହଉଛି 1 plus ହେଇଯିବ y square into ପିଲେ d by dx of ହଉଛି y। ଆମେ କଣ ପାଇଯିବା ପିଲେ? Dy by dx ପାଇଯିବା, ହଁ କି ନାଇଁ ପିଲେ? ଏବେ ଆମେ କାମ କରିବା, ଯେମିତି dy by dx ଟା ଆମକୁ 1 ସେ ରଖିବା ପିଲେ, ବାକି ସବୁ ଲେଫ୍ଟ ସାଇଡ ନବା। ଭାବିଦିଅ ପିଲେ, ଆକୁ ଡାଇରେକ୍ଟ ସପୋଜ ନେଇଗଲି 1 ଇକ୍ୱାଲ ଟୁ ପିଲେ ମୁଁ କଣ ପାଇଯିବି? 1 ବାଇ ହଉଛି 1 ପ୍ଲସ୍ y square ଥିଲା, ଆକୁ ଆପଣ ମାଇନସ୍ 1 ଆସିବ ପିଲେ, ହୋଲ ଇଣ୍ଟୁ ହଉଛି କଣ ଆମର dy by dx ନା। ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିବା ପିଲେ, ତ 1 ଇକ୍ୱାଲ ଟୁ ଲେଖିପାରିବି। ଦେଖ ପିଲାକୁ ଯଦି ସମ୍ କରିଦେବା ତ 1 ପ୍ଲସ୍ y ହଉଛି y square into ହଉଛି ପିଲେ dy by dx, right ନା? ତ ଇଏ ହେଲା ପିଲେ 1 ମାଇନସ୍ ଅଫ ହଉଛି ପିଲେ 1 ପ୍ଲସ୍ ହେଲା y square, okay ନା ପିଲେ? This implies to କଣ ପାଇଯିବା? 1 ଇକ୍ୱାଲ ଟୁ ହଉଛି, ଆକୁ ଯଦି ସଲ୍ଭ କରିବା ପିଲେ କଣ ଆସିବ? 1 ମାଇନସ୍ 1 ମାଇନସ୍ ହଉଛି y square by 1 plus ହେଲା y square ର ହୋଲ ଇଣ୍ଟୁ ହଉଛି dy by dx। ଏ 1 କୁ 1 କ୍ୟାନସେଲ ହେଇଗଲା। This implies to ପିଲେ ଆକୁ ଲେଫ୍ଟ ସାଇଡ ନେଇଯାଅ ହେଲା, ବା ଡିଭାଇଡ କରିଦିଅ ପିଲେ, 1 plus y square by ଇଏ ହେଇଯିବ ପିଲେ ମାଇନସ୍ y square ହେଇଯିବ। This equal to ହଉଛି ପିଲେ dy by dx and this is our answer ପିଲେ। ପିଲେ ଭଲ ବୁଝିପାରିଲ ଆରାମସେ, କିଛି ବି ହାର୍ଡ ନାହିଁ ପିଲେ। ଦେଖ ପିଲେ, ଯଦି ଆମେ ଆକୁ ଲେଖିଦେଲେ tan inverse of y format ରେ ଇଜିଲି ଆନ୍ସର ଆସୁଛି। ଅଦରୱାଇଜ ତମେ କାମ କର ପିଲାକୁ ଆଗ ତମେ tan ରେ ହିଁ ପକ, sec square ରେ ଆସିବ, ଏଗେନ୍ ତମେ ଭ୍ୟାଲୁ ପକେଇବ ପିଲା, ଆକୁ ରିପିଟ କରିବ ଭ୍ୟାଲୁ ଆନ୍ସର ପଳେଇ ଆସିବ ପିଲେ। ପ୍ରୋବ୍ଲେମ କିଛି ନାହିଁ, ଟିକେ ଆମେ ସେଠି ରିପିଟ କରିବାକୁ ପଡିବ ପିଲେ। ତ ମୁଁ ଭାବୁଛି ଏମିତି କଲେ ସବୁ ଇଜି ହବ ପିଲେ, ଆନ୍ସର ବି ଆମର ଏଠି ପଳେଇ ଆସୁଛି ପିଲେ। ବୁଝିପାରିଲ ଭଲ ପିଲେ? ଟିକେ ପୋଷ୍ଟ କରି କପି କରିଦିଅ, ଦେନ୍ ଆମେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର କେତେ ଆମର 15 କୁ ଯିବା। ଓକେ, ଭାବୁଛି ପୋଷ୍ଟ କରି କପି କରୁଥିବ ପିଲେ। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲେ। ପୁରା ଇଜି କ୍ୱେଶ୍ଚିନ୍ ଯାକ ବହିର ପ୍ରାୟ କ୍ୱେଶ୍ଚିନ୍ ମୁଁ ଦେଇଛି ପିଲେ, ହେଲା। ଦେଖ ଭଲ ଭାବେ କ୍ୱେଶ୍ଚିନ୍ ଦେଖ କଣ ଦେଲା, if x power y equal to y power x ଦେଲା ପିଲେ, ଫାଇଣ୍ଡ କହୁଛି କଣ ଆମର dy by dx। ଦେଖ ପିଲେ, ଫାର୍ଷ୍ଟ ଥିଙ୍ଗ ହଉଛି କଣ ଆମର ଇଏ ଫଙ୍କସନ ର ପାୱାର ରେ ଫଙ୍କସନ ରହିଲା। ଯେହେତୁ ଫଙ୍କସନ ର ପାୱାର ରେ ଫଙ୍କସନ ରହିଲା, ଜାଣିଛ ପିଲେ କଣ ପିଲେ, ଲଗାରିଦମ କମ୍ପଲସରି ଏଠି, ହଁ କି ନାଇଁ? ନହେଲେ ତ ଡେରିଭେଟିଭ ହବନି ପିଲେ। ଫାର୍ଷ୍ଟ କାମ ହଉଛି କଣ, ମୁଁ ଏଠି ଗିଭେନ ନେଇଗଲି। ଗିଭେନ କଣ ପିଲେ, x power y equal to ହଉଛି y power x, ହଁ କି ନାଇଁ ପିଲେ? ନେକ୍ସଟ କାମ କଣ କଲେ ପିଲେ, by taking log on both side, ଯଦି ଆମେ କଣ କରିବା ପିଲେ, log ନେଇଯିବା both side, ତ କଣ ପିଲେ ଆସିବ ଏଠି, log of ହଉଛି ପିଲେ x power y equal to log of ଆସିବ ପିଲେ y power ହଉଛି x, this implies to ପିଲେ y into log x equal to ହଉଛି ପିଲେ x into ହଉଛି କଣ ଆମର log y ହେଇଯିବ। ନେକ୍ସଟ କାମ କଣ ଅଛି କୋ ପିଲେ, ଡିଫରେନ୍ସିଏଟ କରିବା with respect to ହଉଛି ଆମର କଣ, differentiating on both side with respect to ହଉଛି କଣ ପିଲେ ଏଠି ଆମର x କରିବା, କାହିଁକି ନା କ୍ୱେଶ୍ଚିନ୍ ଆମକୁ କହିଛି ପିଲେ with respect to x ସହିତ ବୋଲେ, ଠିକ ଅଛି ନା? ନେକ୍ସଟ କାମ କଣ ଦେଖ ପିଲେ, ତ d by dx of ହଉଛି y log x is equal to ପିଲେ d by dx of ହଉଛି x log y, which implies to ପିଲେ ଆଉ କଣ ଲେଖିବା, y into ହଉଛି d by dx of ହେଲା log x plus ପିଲେ log x into କଣ ହବ, d by dx of ହଉଛି ପିଲେ y is equal to x ରହିଲା ପିଲେ d by dx of ହଉଛି କଣ ଆମର log y ରହିବ ପ୍ଲସ୍ କଣ ପିଲେ log y ରହିଲା d by dx of ହଉଛି ପିଲେ ଆମର x ରହିଲା। This implies to ପିଲେ y କୁ y ରଖିଲି, log x ର ଡେରିଭେଟିଭ ଭ୍ୟାଲୁ ଜାଣିଛ ପିଲେ 1 by x ଆସିବ। Similarly log x କୁ ସେମ୍ ରଖିଲି, ଇଏ ହେଲା dy by dx is equal to ପିଲେ ଦେଖ କଣ ଆସିବ, x କୁ x ରଖିଲି ପିଲେ d by dx of ହଉଛି log y କଣ ଆସିବ ପିଲେ 1 by y ଆସିବ into ପିଲେ ଇଏ ହେଇଯିବ dy by ହଉଛି dx plus ପିଲେ log of y ରହିଲା dx by dx ହଉଛି 1 ପିଲେ। ଆ କାମ ବି ସରିଲା। ନେକ୍ସଟ କାମ କଣ ଦେଖ ପିଲେ, ଏଥର ନେକ୍ସଟ କାମ କଣ ଦେଖ ପିଲେ, ଏଇଠି ଅଛି dy by dx, ଏଇଠି ଅଛି ପିଲେ dy by dx, ଆକୁ ୱାନ୍ ସାଇଡ୍ ରଖିଦିଅ, ଏ ଦିଏ ୱାନ୍ ସାଇଡ୍ ରଖ ପିଲେ, ଆଉ ଟିକେ ସଲ୍ଭ କରିଦେବା। ତ କଣ ଆସିବ ଏଇଠି ଆମର, ଆକୁ ଲେଫ୍ଟ ସାଇଡ୍ ନିଅ ଭାବିଦିଅ ପିଲେ, ତ କଣ ରହିଲା ଏଇଠି ଆମର log x ଥିଲା, ଆକୁ ଲେଫ୍ଟ ନିଅ ପିଲେ, ମାଇନସ୍ ଅଫ ହଉଛି x by y is into କଣ ହେଲା ପିଲେ dy by dx is equal to ପିଲେ ଦେଖ ରାଇଟ୍ ସାଇଡ୍ ରେ କଣ ଥିଲା ପିଲେ log y ଥିଲା, ମାଇନସ୍ କଣ ରହିଲା ପିଲେ ଇଏ ରହିଲା y by x ରହିଲା, ହଁ କି ନାଇଁ ପିଲେ? Which implies to ଆକୁ ଯଦି ସମ୍ କରିଦେବା ପିଲେ y log x minus x by y ର ହୋଲ ଇନଟୁ ହଉଛି ପିଲେ dy by dx is equal to ଆକୁ ଗୁଣି ଦିଅ ପିଲେ ଏପଟ x into ହଉଛି ପିଲେ log y minus y by ହଉଛି ପିଲେ x, ଆକୁ ଯଦି ପିଲେ ଏପଟ ଗୁଣି ଦେବା, ଆମକୁ ଦରକାର ଥିଲା dy by dx ନା ପିଲେ, ଆକୁ ସେପଟ ଗୁଣି ଦିଅ ପିଲେ। ଦେଖ y ଏପଟେ ଆସିବ କଣ ଆସିବ, x into ଥିଲା ପିଲେ log y minus y by ଥିଲା x into y by ରହିଲା ପିଲେ y into ହଉଛି କଣ ଆମର log x minus ହଉଛି x is equal to ପିଲେ y by x ରହିଲା ଏଠି ଆମର y by ପିଲେ x ରହିଲା into କଣ ପାଇଲ x into ହଉଛି log y minus y whole by y log x minus x ପିଲେ। ଦେଖ ପିଲେ ଆରାମସେ ପାଇଲ କି ନାହିଁ? ଆମକୁ ଦରକାର ଥିଲା ପିଲେ dy by dx, ଯାହାକି ଏଠି ଆମର ଫାଇଣ୍ଡ ବି ହେଇଗଲା। ବୁଝିପାରିଲ ଭଲ ଭାବେ? ଇଏ କ୍ୱେଶ୍ଚିନ୍ ଆନ୍ସର ବି ସରିଲା ପିଲେ। ପୁରା ବେସିକ କ୍ୱେଶ୍ଚିନ୍, ହାର୍ଡ କିଛି ନାହିଁ ପିଲେ। ଯେହେତୁ କ୍ୱେଶ୍ଚିନ୍ କଣ ଥିଲା ଆମର ଫଙ୍କସନ ର ପାୱାର ରେ ଫଙ୍କସନ ଥିଲା, ଆକୁ ଆମେ ଲଗାରିଦମ ନେଲେ ବୋଥ ସାଇଡ ଡିଫରେନ୍ସିଏଟ କଲେ ଆନ୍ସର ଫାଇଣ୍ଡ କରିଦେଲେ ପିଲେ, ହେଲା। ପଜ କରି କପି କର ପିଲେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଇଜି କ୍ୱେଶ୍ଚିନ୍ ଯାକ ପିଲେ, ବା ଟିକେ ଆମେ ଯଦି ଫର୍ମାଟ ଆଇଡିଆ ନାହିଁ ବା ଆମେ ଯଦି କନସେପ୍ଟ ଆଇଡିଆ ନାହିଁ ପିଲେ, କୌଣସି କ୍ୱେଶ୍ଚିନ୍ ହେଇପାରିବନି। ତ କନସେପ୍ଟ ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଏଠି। ଦେଖ କ୍ୱେଶ୍ଚିନ୍ କଣ ଥିଲା ଏଠି ଆମର, ସେଟା କଣ ଥିଲା ଆମର ଲଗାରିଦମର କ୍ୱେଶ୍ଚିନ୍ ଥିଲା ପିଲେ। ଏଇଟା କଣ ଦେଖ ଅଛି ଆମର x in terms of t ରେ ଅଛି, y in terms of t ରେ ଅଛି। ଜାଣିଛ ଭଲ ଭାବେ ଇଏ କଣ ପିଲେ ପାରାମେଟ୍ରିକ ଫର୍ମାଟ ରେ ଅଛି। ପଚାରିଲା କଣ ପିଲେ ସେ ଆମକୁ dy by dx ପଚାରିଲା। ଯେମିତି ଆମେ ପାରାମେଟ୍ରିକ କ୍ୱେଶ୍ଚିନ୍ କରିଥିଲେ, ଏଗେନ୍ ସେମ୍ ଟାଇପର କ୍ୱେଶ୍ଚିନ୍ ଟା ପିଲେ। ତ ଫାର୍ଷ୍ଟ ଆମର କାମ ହଉଛି ଗିଭେନ୍ ଲେଖିବା, x equal to ହଉଛି ପିଲେ a into ହଉଛି cos qt and Y equal to ହଉଛି ପିଲେ a into ଆସିବ sin qt। ଠିକ ଅଛି। Differentiating on both side, ଆକୁ ସପୋଜ ତମେ ଇକ୍ୱେସନ 1 ଦେଇଦିଅ, ଇକ୍ୱେସନ 2 ଦେଇଦିଅ ପିଲେ, ହେଲା। Differentiate equation 1 and 2 with respect to ଯଦି ମୁଁ x କଲେ, x ନାଇଁ ବୋଲେ t ହବ ନା, ଏଠି t ଅଛି ତ t ହବ ପାରାମିଟରଟା। ତ କଣ ପାଇଯିବ ପିଲେ? Dx by dt equal to a ଟା କନଷ୍ଟାଣ୍ଟ ବାହାରକୁ ଗଲା ପିଲେ, d by dt of cos t ର ପାୱାର ହଉଛି ପିଲେ 3। ସିମିଲାରଲି ଏଠି କଣ ପାଇବା ପିଲେ? Dy by dt equal to ଏଟା ବାହାରକୁ ଗଲା ପିଲେ, d by dt of ହଉଛି sin t ର ପାୱାର ଆସୁଛି ପିଲେ 3। This implies to ପିଲେ dx by dt equal to a କୁ a ରଖିଲେ ପିଲେ, ଦେଖ ଭଲ ଭାବେ ଏଠି କଣ ହବା କଥା କହିଲେ ପିଲେ? X ର ପାୱାର 3 ହବା କଥା ବା t ର ପାୱାର 3 ହବା କଥା ପିଲେ। ଇଏ କଣ ଅଛି ଆମର? Cos t ର ପାୱାର କଣ ଅଛି? 3 ଅଛି। ଏଠି ଆମେ ଟ୍ରାଏ ଦେଖ ଆମେ x power n ର ଫର୍ମୁଲା ପକାଇଲେ ତ କଣ ପାଇଯିବା? 3 into cos t ର ପାୱାର କଣ ଅଛି ଏଠି ଆମର? 3 minus 1 ହଉଛି ବୋଲେ 2 ଆସିବ, into d by dt of କଣ ହବ ପିଲେ? Cos t ହବ ନା? ଏ ଯୋଉ d by dt of ହଉଛି ପିଲେ cos t ହେଲା। ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ ଷ୍ଟେପ କୁ ଯିବା ଆମେ। Dy by dt equal to a କୁ a ରଖିଲି ପିଲେ, again ଏ କାମ ସେମ୍ ଅଛି ପିଲେ, 3 into sin t ର ପାୱାର କି ଅଛି ପିଲେ? 2 ଅଛି, into କଣ ହବ ପିଲେ? D by dt of ହଉଛି sin t ଆସିଲା, ହଁ କି ନାଇଁ ପିଲେ? ନେକ୍ସଟ କାମ କଣ ଦେଖ, which implies to ପିଲେ dx by dt equal to 3a ରହିଲା ପିଲେ ଏଠି ଆମର 3a into cos square t ରହିଲା। Cos t ର ଡେରିଭେଟିଭ ଭ୍ୟାଲୁ ହଉଛି ପିଲେ ମାଇନସ୍ sin t, ତ ମାଇନସ୍ କୁ ମାଇନସ୍ ରଖିଲି, ଇଏ ପିଲେ ଆସିଲା ଏଠି ଆମର sin t ଆସିଲା। ଫାର୍ଷ୍ଟ କାମ ସରିଲା ପିଲେ। Similarly dy by dt equal to ପିଲେ 3a ରହିଲା ପିଲେ, ହେଲା। ଇଏ କଣ ରହିଲା ଏଠି ଆମର? Sin square t ରହିଲା ପିଲେ। Sin t ର ଡେରିଭେଟିଭ ଭ୍ୟାଲୁ ଆସିବ କଣ ଏଠି ପିଲେ? Cos t ଆସିବ। ଯଦି ଆକୁ ମୁଁ 1a ଭାବିଦେଲି, ଯଦି ଆକୁ ମୁଁ 2a ଭାବିଦେଲି ପିଲେ, ଦେନ୍ ଯଦି ମୁଁ ଚାହୁଁଛି ପିଲେ dy by dx, ତ କଣ ଲେଖିପାରିବି ଏଠି ମୁଁ? So now dy by dx equal to ଜାଣିଛ ଭଲ ଭାବେ ପିଲେ, dy by ହଉଛି dt by କଣ ହବ ପିଲେ? Dx by ହଉଛି ଆମର dt। This equal to ପିଲେ ଦେଖ ଭଲ ଭାବେ, ଇଏ ଇକ୍ୱେସନ 2a କୁ ଫାର୍ଷ୍ଟ ରଖିବ ଅପର ପାର୍ଟ ରେ, ଡିଭାଇଡେଡ ବାଇ କଣ ହବ ପିଲେ? ଇକ୍ୱେସନ 1a ହବ। ତ କଣ ହବ ପାଇଯିବା ଏଠି 3a sin square t cos t by 3a same ରହିଲା ପିଲେ, ମାଇନସ୍ ବି ରହିଲା ଏଠି, cos square t sin t ପିଲେ, ହେଲା। ଦେଖ ଭଲ ପିଲେ, ଏଠି cos ତ କ୍ୟାନସେଲ ହେଇଗଲା, ଏଟା ପ୍ରୋବ୍ଲେମ କିଛି ହବନି। Sin ବି ଗୋଟେ କ୍ୟାନସେଲ ହେଇଗଲା, ପ୍ରୋବ୍ଲେମ ହବନି। 3a କୁ 3a ବି କ୍ୟାନସେଲ ହେଇଗଲା ପିଲେ, ଆମେ ପାଇଲେ sin by cos ର ଭ୍ୟାଲୁ ଆସିବ ପିଲେ ମାଇନସ୍ ଅଫ ହଉଛି tan t ପିଲେ। ଓକେ ନା ନାଇଁ କୁହ ମତେ? ସିମ୍ପଲି ଖାଲି ଆମକୁ ସେ କ୍ୱେଶ୍ଚନ ପଚାରିଥିଲା ଫାଇଣ୍ଡ ହଉଛି dy by dx, ଏଠି ଫାଇଣ୍ଡ କରିଦେଲେ ପିଲେ dy by dx କେତେ ଆସିଲା ପିଲେ ଆମର? Tan t, minus tan t ଫର୍ମାଟରେ ଆସିଲା ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ ପିଲେ। ଆ ସହିତ କଣ ଏଠି ଆମର କ୍ୱେଶ୍ଚନ ନମ୍ବର 16 ବି ସରିଲା ପିଲେ। ଭାବୁଛି କପି କରିଦେଇଥିବ ପିଲେ। ନେକ୍ସଟ ହଉଛି କଣ ପିଲେ ଆମର କ୍ୱେଶ୍ଚନ ନମ୍ବର ହଉଛି 17। କ୍ୱେଶ୍ଚନ ଦେଖ ପିଲେ ମୁଁ କଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ ଆମକୁ ଦେଇଥିଲେ if e power xy equal to ହଉଛି ପିଲେ x square plus y square, then ସେ ପଚାରିଲା ପିଲେ again same question ପିଲେ କଣ ପଚାରିଲା? ଫାଇଣ୍ଡ ପଚାରୁଛି ପିଲେ dy by dx କଣ ହବ। ଠିକ ଅଛି ନା ପିଲେ? ଆଚ୍ଛା, ଲଗାରିଦମ ନେଲେ ଲାଭ କିଛି ନାହିଁ ପିଲେ, ଇଏ ପ୍ଲସ୍ ରେ ଅଛି ନା, ଲଗାରିଦମ ନେଲେ ବି କିଛି କାମ ହବନି, ଭୁଲ ଭାଲ ହେଇଯିବ ପିଲେ। ତ ଡାଇରେକ୍ଟ ଆକୁ ସଲ୍ଭ କରିବା। ଫାର୍ଷ୍ଟ ଆକୁ ଗିଭେନ୍ ଲେଖୁଛି। ଗିଭେନ୍ e power ହଉଛି xy equal to x square plus ହେଲା y square. Differentiating on both sides with respect to ଯଦି ମୁଁ x କରିଦେଲି ସପୋଜ, ତ d by dx of ହଉଛି ପିଲେ e power xy equal to d by dx of ହଉଛି ପିଲେ x square plus d by dx of ହଉଛି ପିଲେ y square. This implies to ପିଲେ ଦେଖ ଏଠି କଣ ହବା କଥା ପିଲେ? E power xy ହବା କଥା, ମାନେ x ହବା କଥା ପିଲେ। ତା ବଦଳରେ କଣ ଅଛି? F ଫର୍ମାଟ ଭ୍ୟାଲୁ ଅଛି। ଯାହା ବି ଆମର ଥାଉ ପିଲେ, ଆକୁ ସପୋଜ ତମେ u ଭାବି ଦିଅ ପିଲେ।
ଯଦି ୟାକୁ ଆମେ u ଭାବିଦେବା, ତ e power u ଫର୍ମାଟରେ ଅଛି, ତ e power xy ଆଉ ଥରେ ରହିଲା, ଇଣ୍ଟୁ କ'ଣ ହବ ପିଲେ? D by dx of ହେଉଛି xy ରହିଲା, ଠିକ ଅଛି। This equal to ପିଲେ ଡେରିଭେଟିଭ ଅଫ ହେଉଛି x square କ'ଣ ଆସିବ ପିଲେ? 2x ଆସିବ ନା, ପ୍ଲସ୍ ପିଲେ y square କ'ଣ ଆସିବ କହିଲେ ପିଲେ? 2y ଆସିବ, ଇଣ୍ଟୁ କ'ଣ ହବ ପିଲେ? Dy by ହେଉଛି dx ରହିଲା। ଆଗରୁ ଦେଖ ପିଲେ, ଏଠି ଆମର ଡେରିଭେଟିଭ ହେଇନି ହେଲା, ଠିକ ଅଛି ପିଲେ। ଟିକେ this implies to କ'ଣ ପାଇଯିବା? E power ହେଉଛି xy, ଆକୁ ଆମେ ଡେରିଭେଟିଭ କରିବା ପିଲେ, ଇଏ ହେଲା x into ହେଉଛି dy by dx plus ପିଲେ y into ହବ dx by dx, ଠିକ ଅଛି। This equal to ପିଲେ ଯଦି ମୁଁ 2 ଯଦି କମନ କାରଣ ସେମିତି ଥାଉ ପିଲେ, ପ୍ରୋବ୍ଲେମ କିଛି ହବନି। 2x plus ହେଉଛି ପିଲେ 2y into ହବ dy by ହେଲା dx। This implies to ପିଲେ ଆକୁ ଯଦି ଭିତରେ ଗୁଣିଦେବା ତ x into ହେଉଛି e power xy dy by dx plus ପିଲେ ଆ ଭ୍ୟାଲୁ ତ 1 ହେଇଯିବ ନା, ଏଠି ପାଇଯିବା ପିଲେ y into ହେଉଛି e power xy ହେଲା, this equal to ପିଲେ 2x plus ଆସିବ 2y into ହେଉଛି dy by dx ପିଲେ। ଦେଖ ନେକ୍ସଟ ଷ୍ଟେପ କ'ଣ ପାଇଯିବା ପିଲେ, ଏଇଠି ଅଛି dy by dx, ଏଇଠି ଅଛି ପିଲେ dy by dx, ଆକୁ ଲେଫ୍ଟ ସାଇଡ୍ ନେଇଯିବା। X into ହେଉଛି e power xy minus 2y dy by dx is equal to ପିଲେ ଦେଖ ରାଇଟ୍ ସାଇଡ୍ କ'ଣ ହେଲା ପିଲେ, ଏଠି 2x ହେଲା ନା, 2x minus y into ହେଉଛି e power ହେଲା ପିଲେ xy, ଠିକ ଅଛି ନା ପିଲେ। This implies to ପିଲେ dy by dx equal to ଆକୁ ଖାଲି ବାଇ କରିଦିଅ ପିଲେ, 2x minus y into e power xy by x into e power ପିଲେ xy minus ହେଉଛି 2y। ଏଠି ଆମେ ଆନ୍ସର ବି ପାଇଗଲେ ବେଲେ ଯେ dy by dx ବେଲେ ଆମେ କ'ଣ ପାଇଲେ? 2x into y, 2x minus କ'ଣ ପାଇଲେ? Y into ହେଉଛି e power xy by କ'ଣ ହବ ପିଲେ? X into e power xy minus ହେଉଛି ପିଲେ 2y, ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରିଦିଅ ପିଲେ। ଆସୁ ତ ଏଇଠି ପିଲେ ଆମର କ୍ୱେଶ୍ଚିନ୍ ନମ୍ବର 17 ବି ସରିଗଲା ହେଲା। ଟିକେ ପୋଜ କରି କପି କର ପିଲେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 18 କୁ ଯିବା। ଓକେ, ଭାବୁଛି ପୋଜ କରି କପି କରିଥିବ ପିଲେ। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 18। ଦେଖ ପିଲେ କ୍ୱେଶ୍ଚିନ୍ 18 ଟା କ'ଣ ଅଛି ଆମର? କ୍ୱେଶ୍ଚିନ୍ 18 ସେ ପଚାରିଲା ପିଲେ କଣ୍ଟିନ୍ୟୁଟି ଉପରେ ପଚାରିଲା ପିଲେ। କାହା ଉପରେ ପଚାରିଲା? କଣ୍ଟିନ୍ୟୁଟି ଉପରେ ପଚାରିଲା ପିଲେ। କୋଉ ପଏଣ୍ଟରେ ପଚାରିଲା ପିଲେ? X equal to 0 ପଏଣ୍ଟରେ ପଚାରିଲା। ଯେହେତୁ x equal to 0 ପଏଣ୍ଟରେ ପଚାରିଲା, ଦେଖ ପିଲେ ଫଙ୍କସନ ମୁଁ କ'ଣ ଡିଫାଇନ୍ କରୁଛି। ସେ କହିଲା ପିଲେ x ର ଭ୍ୟାଲୁ ଲେସ୍ ଦେନ୍ 0 ପାଇଁ ହେଉଛି ଇଏ ଫଙ୍କସନ, x ର ଭ୍ୟାଲୁ କ'ଣ ପିଲେ greater than or equal to 0 ପାଇଁ ହେଉଛି ଆମ ଭ୍ୟାଲୁ କେତେ ପିଲେ? -1। ଅଲରେଡି ଡିଫାଇନ୍ କରିଦେଇଛି ପିଲା ମୁଁ ସେ, ଖାଲି ଆମେ ଚେକ୍ କରିବା ଯେ LHS ର ଭ୍ୟାଲୁ କେତେ ଆସୁଛି, ରାଇଟ୍ ନା? ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ହେଲା। କ'ଣ ଦେଖ ପିଲେ, given f of x equal to 1 by x plus greatest integer of x if x less than to 0 and the value is -1 if x value greater than equal to 0। ପରେ ଇଏ ଫାର୍ଷ୍ଟ ମୁଁ ଡିଫାଇନ୍ କରୁଛି ହେଲା। ଦେଖ କ'ଣ କରି ଏଠି କରିବା, ଫାର୍ଷ୍ଟ କ'ଣ କରୁଛି ମୁଁ LHS କାଟି ଦଉଛି, ତାପରେ ଆଗକୁ ବୋଲେ ଫାର୍ଷ୍ଟ କ'ଣ କଲି ମୁଁ ଏଠି LHS find କରୁଛି। LHS meaning କ'ଣ ପିଲେ? LHS ନା LHL ପିଲେ, ଲେଫ୍ଟ ହ୍ୟାଣ୍ଡ ଲିମିଟ। ଓକେ, ତ ଲିମିଟ ଅଫ କ'ଣ ହବ ପିଲେ? X tends to କ'ଣ ଆସିବ? 0 minus f of x ରହିଲା ପିଲେ। ପିଲେ f of x ଦେଖିବା କେତେ ଆସୁଛି। 0 ମାଇନସ ର ମିନିଂ ହଉଛି ବିଫୋର 0, ବିଫୋର 0 ପାଇଁ ଇଏ ଫଙ୍କସନ ଡିଫାଇନ୍ କରୁଛି ପିଲେ। ତ ଫାର୍ଷ୍ଟ ଲେଖିଦେବା ଭଲ ଭାବେ x tends to 0 minus x equal to କ'ଣ ହବ ପିଲେ? 0 minus h ହବ, where h tends to ହଉଛି ପିଲେ 0, ହଁ କି ନାଇଁ? ତ କ'ଣ ଦେବେ ପାଇଯିବ ଏଠି ଆମେ ଲିମିଟ ଅଫ ହଉଛି ପିଲେ h tends to 0 ହେଲା। ଦେଖ ପିଲେ ଭଲ ଭାବେ ଏ ପାର୍ଟ ତ ଆମର ଏଇଠି ରହିବନି ପିଲେ, ଖାଲି ଇକ୍ୱାଲ ଟୁ ରହିବ। ଦେଖ କ'ଣ ଆସିବ ଆମର f of ପାଇଯିବା ପିଲେ। F of ମାନେ କ'ଣ ପିଲେ? ଏ ଫଙ୍କସନ ନା, ଏଠି କ'ଣ ପିଲା x ର ପ୍ଲେସ୍ କ'ଣ ପଡ଼ିବ? 0 minus h ପଡ଼ିବ ପିଲେ। ତ 1 by 0 minus h ଏଟା ଫାର୍ଷ୍ଟ ଭ୍ୟାଲୁ ରହିଲା, ପ୍ଲସ୍ ଅଫ ପିଲେ 0 minus h ର ହଉଛି କ'ଣ ପିଲେ ଆମର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ବୁଝ ଭଲ ଭାବେ ପିଲେ, ଏଠି ଆର ମିନିଂ ଆମେ ପକେଇବାକୁ ପଡ଼ିବ ପିଲେ। କାହିଁକି ଦେଖ ପିଲେ ଏବେ କ'ଣ ଦେଖ ମିନିଂ କହୁଛି ମୁଁ ଏଠି। ଯଦି ଆମେ ଲାଇନଟା ଡ୍ର କଲେ ପିଲେ ଭାବିଦିଅ ପଏଣ୍ଟଟା ହଉଛି 0 ଅଛି, ଇଏ ପଏଣ୍ଟଟା ହେଲା ପିଲେ -1, ଇଏ ପଏଣ୍ଟଟା ହଉଛି 1 ପିଲେ। ମନେ ରଖିବ ପିଲେ ଯୋଉ ମାଇନସ୍ h ର ଭ୍ୟାଲୁ ହେଲା, h ହଉଛି ସବୁବେଳେ ପଜିଟିଭ ପିଲେ, h is always positive ପିଲେ, the value is tends to 0, ହଁ କି ନାହିଁ? ତ ମାଇନସ୍ h ର ଭ୍ୟାଲୁ କ'ଣ ହବ ପିଲେ? ଲେସ୍ ଦେନ୍ 0 ଆସିବ କି ନାହିଁ?
ଯଦି ମାଇନସ୍ h ର ଭ୍ୟାଲୁ ଲେସ୍ ଦେନ୍ 0 ହେଲା, ତ ସେ କ'ଣ ହବ ପିଲେ? ମଷ୍ଟ ବି ଏଠି ରହିବ। ବୁଝିପାରୁଛ ଭଲ ଭାବେ? ତାମାନେ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ପିଲେ? -1 ରୁ 0 ଭିତରେ ବିଲଙ୍ଗ କରୁଛି। ଦେଖ ପିଲେ, ମାଇନସ୍ h ର ଭ୍ୟାଲୁ ବିଲଙ୍ଗ କରୁଛି କାହା ଭିତରେ ପିଲେ? -1 ରୁ 0 ଭିତରେ ବିଲଙ୍ଗ କଲା। ବୁଝିପାରୁଛ ଭଲ ଭାବେ ପିଲେ? ଏଠି ଯେହେତୁ ଭ୍ୟାଲୁଟା ଆ ଭିତରେ ବିଲଙ୍ଗ କଲା ପିଲେ, ତ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ଆସିବ ପିଲେ? ମାଇନସ୍ h ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଆସୁଛି ପିଲେ -1। କାହିଁକି ବିଲୋ ନବା ପିଲେ ସବୁବେଳେ ଆମେ, ହଁ କି ନାହିଁ? ଏ କେସ୍ ଆମେ ଇକ୍ୱାଲ ବି ପକେଇ ପାରିବା, ଠିକ ଅଛି ନା ପିଲେ? ତାମାନେ ଆର ଭ୍ୟାଲୁ ଆମେ କଣ ପାଇଲେ ପିଲେ? -1 ପାଇଲେ। This equal to ପିଲେ ଲିମିଟ ଅଫ ହଉଛି h tends to 0। କନସେପ୍ଟଟା କ୍ଲିୟର କରିଥାଅ ପିଲେ। ଆମେ 7 ର a ର ପ୍ରାୟ କ୍ୱେଶ୍ଚିନ୍ ଯାକ ଆମେ କରିଛେ ପିଲେ ଫର୍ମାଟ ରେ, ହେଲା? ଆକୁ ମନେ ରଖିଥିବ ପିଲେ। 1 ବାଇ ଇଏ ରହିଲା ପିଲେ, ମାଇନସ୍ h ରହିଲା, ପ୍ଲସ୍ ଅଫ ପିଲେ ଆର ଭ୍ୟାଲୁ ହଉଛି କଣ? -1 ପିଲେ। ମନେ ରଖ ଭଲ ଭାବେ, ଲିମିଟ ଆପ୍ଲାଏ କରିନି ପିଲେ, ବିଫୋର ଲିମିଟ ହିଁ ଚେକ୍ କରୁଛି। ଭ୍ୟାଲୁ କେତେ ଆସୁଛି ପିଲେ? -1 ଆସୁଛି। ଏବେ ଯଦି ଧୀରେ ପକେଇବା ପିଲେ, 1 ବାଇ ହଉଛି -1। ଆନ୍ସର ଦେଖ ପିଲେ, ଏଠି କଣ ଆସିବ? -1 ଆସିବ ପିଲେ। ଏଇଟା ହଉଛି ଫାର୍ଷ୍ଟଟା କଣ ହବ ଏଠି ଆମର LHL ର ଭ୍ୟାଲୁ ବାହାରିଲା ପିଲେ। ଠିକ ଅଛି ପିଲେ, ଏବେ ଆମେ କୋଉଠି ଯିବା ପିଲେ? RHL କୁ ଯିବା। RHL କୁ ଆମେ ଯିବା ପିଲେ। ଠିକ ଅଛି, କାମ କଣ ଦେଖ ପିଲେ, ଲିମିଟ ଅଫ ହଉଛି x tends to ହେଲା 0 ପ୍ଲସ୍, 0 ପ୍ଲସ୍ ରେ ଆମେ ଚେକ୍ କରୁଛେ ପିଲେ f of x ର ଭ୍ୟାଲୁ। ଆଉ ମନେ ରଖ, ଦେଖ ପିଲେ, ତମେ ଯାହା ପକେଇଲେ ତ ପ୍ରୋବ୍ଲେମ କିଛି ହବା କଥା ନାହିଁ ଏଠି, ବଟ୍ ଲେଖି ଦଉଛି ପିଲେ। ଏଠି ନର୍ମାଲି କଣ ଲେଖାଯାଏ? 0 ପ୍ଲସ୍ h ହେବା କଥା ପିଲେ, where h tends to 0 ହେବା କଥା। This equal to ପିଲେ ଲିମିଟ ଅଫ ହଉଛି h tends to 0 ହବ, f of ପିଲେ କଣ ଆସିବ ଏଠି? 0 ପ୍ଲସ୍ h ହେବା କଥା। ଦେଖ ପିଲେ ଭଲ ଭାବେ, ଏଠି କଣ ହବ? Limit of h tends to 0 ହେଲା ପିଲେ, 0 ପ୍ଲସ୍ ତା ମାନେ ମୋର ଦେନ୍ 0 ପାଇଁ ଫଙ୍କସନ ଆମକୁ ଡିଫାଇନ କରୁଛି ପିଲେ, ଇଏ ହଉଛି ଫଙ୍କସନ ଭ୍ୟାଲୁ ବୋଲି। ବୁଝା ପଡୁଛି ନା ପିଲେ? ତା ମାନେ ଆର ଭ୍ୟାଲୁ ହଉଛି ପିଲେ -1। ଚେକ୍ କରିବା ଆବଶ୍ୟକ ଅଛି ନା ପିଲେ? ଯେହେତୁ limit of any constant equal to same constant, ତ RHL ର ଭ୍ୟାଲୁ କେତେ ପାଇଲେ ଏଠି ଆମେ? -1 ପାଇଗଲେ। ନେକ୍ସଟ କାମ କଣ ଅଛି ପିଲେ? ଏବେ ହଉଛି କଣ ଆମର ଫଙ୍କସନ ଭ୍ୟାଲୁ। ଫଙ୍କସନ ଭ୍ୟାଲୁ ପିଲେ f of ହଉଛି 0 ନା? ଯଦି ଆମେ x equal to 0 ପକେଇବା ପିଲେ, ଦେଖ ଫଙ୍କସନ ଭ୍ୟାଲୁ ଆମେ କଣ ଡିଫାଇନ କରୁଛି ପିଲେ? ଆନ୍ସର ଆସୁଛି -1। Therefore limit of ହଉଛି x tends to 0 minus f of x is equal to ପିଲେ limit of ହଉଛି ପିଲେ x tends to ହେଲା 0 plus f of x is equal to ପିଲେ f of ହଉଛି ପିଲେ 0, ସବୁର ଭ୍ୟାଲୁ ଆସୁଛି ପିଲେ -1। ସୋ କ୍ୱେଶ୍ଚିନ୍ ପଚାରିଲା ପିଲେ, ଏକ୍ସାମିନ ଖାଲି କହିଛି, ତ କଣ ଲେଖିବା? The function f of x is continuous at x equal to 0 ପିଲେ। ତାମାନେ x equal to 0 ପାଇଁ କଣ ହେଲା ପିଲେ? ଫଙ୍କସନଟା ହଉଛି କଣ୍ଟିନ୍ୟୁଅସ୍ ପାଇଗଲା ପିଲେ। ଦେଖ, ଏଇ କ୍ୱେଶ୍ଚିନ୍ଟା ହାର୍ଡ କିଛି ନାହିଁ ପିଲେ। ଏଇଟା ମନେ ରଖିବା ଭଲ ଭାବେ ଯେ ଆର ଭ୍ୟାଲୁ କେତେ ଆସୁଛି, ଭ୍ୟାଲୁ ପକେଇବାକୁ ପଡ଼ିବ ବୋଲି ଆମର। ବାକି ତ RHS value ହଉଛି ପିଲେ -1, ଫଙ୍କସନ ଭ୍ୟାଲୁ ହଉଛି ପିଲେ -1, ଆନ୍ସର ପାଇଗଲା ପିଲେ। ହେଲା, ଟିକେ ପଜ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଆଜି ଆମେ କଲେ କଣ? କ୍ୱେଶ୍ଚିନ୍ ନମ୍ବର କଣ କଲେ? 13 ରୁ ଆରମ୍ଭ କଲେ ପିଲେ। ଆଫ୍ଟର କଣ କଲେ? ଆମେ କ୍ୱେଶ୍ଚିନ୍ ନମ୍ବର 18 ସରେଇଦେଲେ ପିଲେ। ଠିକ ଅଛି ନା? ନେକ୍ସଟ ଆମେ କଣ କରିବା ପିଲେ? ବାକି ଯୋଉ କ୍ୱେଶ୍ଚିନ୍ ନମ୍ବର ରହିଲା ତାକୁ ଆମେ ସରେଇବା ପିଲେ। ଠିକ ଅଛି, ତ ଆଜି ପାଇଁ ଥାଉ ପିଲେ। Thank you for watching.